ଘରେ ବ୍ୟବହାର କରୁନାହାନ୍ତି ତ ଏକ୍ସପାରୀ ଗ୍ଯାସ ସିଲିଣ୍ଡର? ଦୁର୍ଘଟଣା ଘଟିବା ପୂର୍ବରୁ ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ଏମିତି ଚିହ୍ନନ୍ତୁ ଓ ଶୀଘ୍ର ହଟାନ୍ତୁ ଏକ୍ସପାରୀ ଏଲପିଜି ସିଲିଣ୍ଡର। ଜାଣିଛନ୍ତି କି ଏଲପିଜି ଗ୍ଯାସ ସିଲିଣ୍ଡରର ବି ଥାଏ ଏକ୍ସପାରୀ ଡେଟ୍? ଏକ୍ସପାରୀ ସିଲିଣ୍ଡର ପାଲଟି ଥାଏ ବଡ଼ ଦୁର୍ଘଟଣାର କାରଣ। ଆଜିକାଲି ଘରେ ଘରେ ଏଲପିଜି ଗ୍ୟାସ ବ୍ୟବହାର କରାଯାଉଛି। ହେଲେ ଏଲପିଜି ଗ୍ଯାସ ସିଲିଣ୍ଡର ବ୍ୟବହାର ପାଇଁ ସାବଧାନତା ଅବଲମ୍ବନ କରିବା ଜରୁରୀ। ଘରକୁ ନୂଆ ଗ୍ଯାସ ସିଲିଣ୍ଡର ଆସିଲେ ଏହା ବ୍ୟବହାର କରିବା ଯୋଗ୍ୟ କି ନାହିଁ, ତାହା ଜାଣି ରଖିବା ଅତ୍ୟନ୍ତ ଜରୁରୀ, ଯାହାଦ୍ୱାରା ଗ୍ୟାସ ବ୍ୟବହାର କରୁଥିବା ସମୟରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସେଥିପାଇଁ ଚାଲନ୍ତୁ ଜାଣିବା ଏଲପିଜି ଗ୍ୟାସ ସିଲିଣ୍ଡର ଏକ୍ସପାରୀ ଡେଟ୍ କେମିତି ଚିହ୍ନଟ କରିବେ। ରନ୍ଧନ ଗ୍ୟାସ ସିଲିଣ୍ଡର ବ୍ୟବହାର କରୁଥିବା ପ୍ରତ୍ୟେକ ବ୍ୟକ୍ତି ବା ମହିଳା ଜାଣି ରଖିବା ଉଚିତ ଯେ ପ୍ରତ୍ୟେକ ଏଲପିଜି ଗ୍ୟାସ ସିଲିଣ୍ଡର ବ୍ୟବହାର କରିବାର ଏକ ନିର୍ଦ୍ଦିଷ୍ଟ ସମୟ ଅବଧି ରହିଥାଏ। ଯେଉଁ ସମୟ ଅବଧି ସରିଯିବା ପରେ ସେହି ସିଲିଣ୍ଡର ଆଉ ବ୍ୟବହାର ଯୋଗ୍ୟ ହୋଇ ରହିନଥାଏ। ପ୍ରତ୍ୟେକ ସିଲିଣ୍ଡରକୁ ପ୍ରତି 5 ବର୍ଷରେ ଥରେ ପରୀକ୍ଷା କରାଯିବା ନିହାତି ଆବଶ୍ୟକ ହୋଇଥାଏ। ଗ୍ୟାସ ଏଜେନ୍ସି ଦ୍ୱାରା ଏହା ପରୀକ୍ଷା ହେବା ପରେ ମଧ୍ୟ ଅନେକ ସମୟରେ ଭୁଲବଶତଃ ପୁରୁଣା ଗ୍ୟାସ ସିଲିଣ୍ଡର ମାର୍କେଟକୁ ଆସିଯାଇଥାଏ। ତେଣୁ ଘରକୁ ଆସୁଥିବା ସିଲିଣ୍ଡରର ଏକ୍ସପାରୀ ଡେଟ୍ କେତେ ଦିନ ଯାଏଁ ଅଛି, ଏହା ବ୍ୟବହାର କରିବା ପୂର୍ବରୁ ନିହାତି ଯାଞ୍ଚ କରିନେବା ଉଚିତ। ଆପଣଙ୍କ ସିଲିଣ୍ଡର ଉପର ଭାଗରେ ଥିବା ତିନୋଟି ଷ୍ଟ୍ରାପ୍ ମଧ୍ୟରୁ ଗୋଟିଏରେ ଏହି ଏକ୍ସପାରୀ କୋଡ୍ ବା ଡେଟ୍ ଲେଖା ହୋଇଥାଏ। ଏହା ଏ, ବି, ସି କିମ୍ବା ଡି ରୁ ଆରମ୍ଭ ହୋଇଥାଏ। ଏହାପରେ ଲେଖାଯାଇଥାଏ ସଂଖ୍ୟା। ବର୍ଷର 12 ମାସକୁ ଚାରି ଭାଗରେ ବିଭକ୍ତ କରି ଏହାକୁ ଏ, ବି, ସି ଏବଂ ଡି ରେ ବିଭକ୍ତ କରାଯାଇଥାଏ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପାଇଁ ବ୍ୟବହାର ହୁଏ ଲେଟର ଏ। ସେହିଭଳି ଏପ୍ରିଲ, ମେ ଏବଂ ଜୁନ୍ ପାଇଁ ବ୍ୟବହାର ହୁଏ ଲେଟର ବି। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପାଇଁ ଲେଟର ସି ଏବଂ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ପାଇଁ ଲେଟର ଡି। ଏହାପରେ ରହିଥାଏ କୌଣସି ସଂଖ୍ୟା, ଯାହାକି ବର୍ଷକୁ ସୂଚାଇଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ସିଲିଣ୍ଡରରେ ଲେଖାଯାଇଛି D26, ଏହାର ଅର୍ଥ 2026 ମସିହା ଡିସେମ୍ବର ଯାଏଁ ଆପଣଙ୍କ ସିଲିଣ୍ଡରଟିକୁ ବ୍ୟବହାର କରାଯାଇପାରିବ। ତେଣୁ ଯଦି ଆପଣଙ୍କ ସିଲିଣ୍ଡରର ପରୀକ୍ଷଣ ତାରିଖ ବା ସମାପ୍ତି ତାରିଖ ଅତିକ୍ରମ କରିସାରିଥାଏ, ତେବେ ଏହି ଗ୍ୟାସ ସିଲିଣ୍ଡର ଆପଣଙ୍କ ପାଇଁ କ୍ଷତିକାରକ ହେବ। ତେଣୁ ଏହାକୁ ବଦଳି କରିନେବା ଅତ୍ୟନ୍ତ ଜରୁରୀ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।